ମୁଁ କହିବି ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି। ଆଜି କିଛି କହିବିନି। ଆଜି ସମସ୍ତେ ଆପଣମାନେ ଦେଖିବେ, ରାତିଦିନ ଏକ କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୋ ଯେତିକି ବି ସମସ୍ତେ ଆସିଛନ୍ତି, ଆଉ ଅପା ବି ଆସିଛନ୍ତି। ଆଜି ମୁଁ ଆଉ କିଛି କହିବିନି। ଆଜି ନ୍ୟାୟ ପୋଲକୁ ମୁଁ ଯାଉଛି। ଆଜି ଆପଣମାନେ ନ୍ୟାୟ ଦେଇଛନ୍ତି, ସବୁ କହିବି। ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ଏମାନେ ମାରି ଦେଇଛନ୍ତି। ତାଙ୍କ ସମସ୍ତେ ଆସିଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି ସମସ୍ତେ।
ଆଜ୍ଞା, କାଲି ଧରିବି।
ଆପଣ ଭଲ କାମ କରୁଛନ୍ତି, ଇଏ କରୁଛନ୍ତି, ଆମେ ତ ଅଛୁ ଆପଣଙ୍କ ସାଙ୍ଗରେ।
ଏମିତି ମୁଁ ଆଜ୍ଞା କ୍ୟାମେରା ସମ୍ମୁଖରେ ପଚାରୁଛି, ଚିନୁ ମା କିଏ? ମୁଁ ତ ତାଙ୍କୁ ଜାଣିନି।
ମା କଣ ସେ ମା କୋଉ ମାର?
ସେ ଚିନୁ କୋଉ ମାରେ ଗଣ୍ଠି? ଚିନୁକୁ କଣ ଆପଣ ମାନେ ତ ତାକୁ ମା ସଜେଇ ଦଉଛୁ?
ନାଇଁ।
ଆମେ ତାକୁ ମା ସଜେଇ ଦଉନୁ।
ଶୁଣନ୍ତୁ, ମୁଁ ବି ଆପଣଙ୍କୁ ବି ମା ଡାକୁଛି। ମୁଁ ଜାଣିନି ଆଜ୍ଞା, ମୁଁ କିଛି ଜାଣିନି ଆପଣମାନଙ୍କ ବିଷୟରେ।
ରାୟଗଡ଼ାର ପ୍ରେସିଡେଣ୍ଟ ଜନମାନ୍ୟତାର ମେନ୍, ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାର ଅଛନ୍ତି, ସେ କହିବେ। ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ। ମୁଁ ଯଦି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକି ଆଜି ବେଶ୍ୟା ସାବିତ ହେଇଛି। ଦିନେ ମୁଁ କମିଶନରେଟ୍ ପୋଲିସ ପାଇଁ, ଦିନେ ମୁଁ ପୋଲିସଙ୍କ ପାଇଁ ମୋ ଜାନ ଲଗେଇ ଦେଇଥିଲି। ଆଜି ମୋତେ ପୋଲିସ ନ୍ୟାୟ ଦେବେ। ଆଉ ସବୁ ଟିମ୍ ଆସିଛନ୍ତି।
ସୋସିଆଲ ମିଡ଼ିଆରେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା।
ଆଉ ପୋଲିସଙ୍କ ପାଇଁ ଦିନେ ଜି ଜାନ ଲଗେଇ ଦେଇଥିଲି। ଆଜି ସେଇଥିରେ ମୁଁ ଟ୍ରୋଲିଂର ଶିକାର ଅଛି। ମୋ ଘରେ ମୋ ମମି ଚାଚି ସବୁ ଆସିଛନ୍ତି, ଜନ ସମସ୍ତେ ଆସିଛନ୍ତି, ମା ଭଉଣୀ।
ସିଏ ଗୋଟେ କହୁଛି ଆଶ୍ରମ କରିଛି, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ କହୁଛି। ସିଏ ଯୋଉଟା ବି କରୁଛି, ତା ତୁଣ୍ଡରେ ସିଏ ଗୋଟେ ମିଶ୍ର ପରିବାରର ଛୁଆ ହେଇକି ତା ତୁଣ୍ଡରେ ଯୋଉ କଦର୍ଯ୍ୟ ବ୍ୟବହାର କରୁଛି, ଯୋଉ ଉଲଗ୍ନ ହେଇକିରି କଥା କହୁଛି, ସେଇଟା କ'ଣ ସମାଜସେବୀ ଭଳିଆ କଥା କହୁଛି କି? ତମେ ସମାଜ ସେବା କରୁଛ, କେମିତି କଣ ଆଜି ଟ୍ରୋଲ କରିବ ବୋଲି ତା ମା, ଭଉଣୀ, ଛୁଆ, ମାଇପ ଏସବୁ ନେଇକି ଟ୍ରୋଲ କରାଯାଉଛି? ସମାଜ ସେବା କରୁଛ, କିଏ କାହାରୁ ଟଙ୍କା ଖାଇଲା, କିଏ କ'ଣ ଇଏ କଲା, ଏସବୁ କରୁଛ, ଠିକ୍ ଅଛି, ତୁମେ କୋଉଟା କରୁଛ। କିନ୍ତୁ ତୁମେ ଯୋଉ କହୁଛ ଯେ ନାଇଁ ଆଗ ପଛ ସବୁ ବାହାର ଭିତର ଏସବୁ କହୁଛ, ତୁମେ ଗୋଟେ କିନ୍ନର ହେଇଛ ବୋଲି କହୁଛ, ନିଜକୁ କିନ୍ନର ଭଳିଆ ବ୍ୟବହାର କର। କିନ୍ନର ହେଇକି ତୁମେ କ'ଣ ସେ ଖାଲି କଞ୍ଚା ଅଭଦ୍ର ଭାଷାରେ ଖାଲି
ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି, ପ୍ରମାଣ ଅଛି ନା ଖାଲି କହୁଛନ୍ତି? ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି ସବୁ।
କୌଣସି ପ୍ରମାଣ ଅଛି ଯଦି ସେ କହୁ। କିଏ ଖାଲି ଗୋଟେ କହିଦବ ନାଇଁ ପ୍ରମାଣ ମୁଁ କହିଦେଲି। ଆରେ ଦୁନିଆରେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ କିଏ ଚୋରି କଲା, କିଏ ଦାରି କଲା, ଇଏ କଲା। କାଲି ସକାଳେ ସିଏ ହାତ ଦେଖୁଛି, ସେ କାଲି ତିଳକ ପକେଇ ଦଉଛି, ଗଡ଼ଗଡ଼ିଆ ମାଳ ପକେଇଦେଲେ ସିଏ କ'ଣ ସନ୍ନ୍ୟାସୀ ହେଇଯିବ? କିଏ ସନ୍ନ୍ୟାସୀ ହେଇଯିବ କି? ସନ୍ନ୍ୟାସୀ ହେଇଯିବନି। ସିଏ ଯଦି ଆଜି ଆମର କିନ୍ନର ସମାଜ ପାଇଁ ବୋଲିକି ସିଏ କହୁଛି, ସେ କୋଉ ହିସାବରେ ତାର କହୁଛି ନା ମୁଁ ମୋର ଅଛି ଇଏ ସିଏ ସବୁ ତ କହୁଛି, ସିଏ କୋଉଟା କହୁନି ସିଏ?
ସେ କହୁଛନ୍ତି ମନ୍ଦିର।
ଯଦି ସିଏ ଗୋଟେ ମିଡ଼ିଆ ସାମ୍ନାରେ ସମସ୍ତଙ୍କୁ କହି ରଖିବି, ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସିଏ କହିଲା ତାଙ୍କ ସହିତ ସେକ୍ସ କରିବ, ତାଙ୍କ ସହିତ ପୁରା ଅଶ୍ଳୀଳ ବ୍ୟବହାର କଲା, ଯଦି ସେ କିନ୍ନର ସମାଜର ଗୋଟେ ସଦସ୍ୟ, ତାହେଲେ ଏଭଳି ବ୍ୟବହାର କରାଯାଉଛି କ'ଣ ପାଇଁ? ଯଦି ସମସ୍ତେ ଥାଇକି ମଧ୍ୟ, ପୋଲିସ ଥାଇକି, ମିଡ଼ିଆ ଭାଇ ମଧ୍ୟ ଥାଇକିରି, ସବୁ କିନ୍ନର କମ୍ୟୁନିଟି ଥାଇକିରି, ସମାଜ ଥାଇକି ଯଦି ତାକୁ ଆରେଷ୍ଟ କରା ନଯିବ, ତାହେଲେ କାଲି ଆମେ ରାଜରାସ୍ତାରେ ବସିବୁ। ଆଜି ସେ ଯଦି କିନ୍ନର ପରିଚୟ ଦେଇଛି, ତାହେଲେ କିନ୍ନର ମାନେ କ'ଣ ନାରୀଙ୍କ ସହିତ ସେକ୍ସ କରିବାଟା ନିହାତି ଆବଶ୍ୟକତା?
କିନ୍ନର ବଦନାମ ହଉନାହାନ୍ତି?
ଯଦି କିନ୍ନର ସମାଜ ପାଇଁ ସିଏ ଯଦି କିନ୍ନର, ଯଦି ସେ କ'ଣ ପାଇଁ ସେକ୍ସ କରାଗଲା? ଯଦି ସିଏ 5 ଲକ୍ଷ କହିଛି, କ'ଣ ଆଇଡେଣ୍ଟି ପ୍ରୁଫ୍ ତାର ଦେଖେଇବ, ତାହେଲେ ସିଏ 5 ଲକ୍ଷ ତାକୁ ଫେରେଇବ। ଯଦି ସିଏ କିନ୍ନର ବୋଲି କହିକିରି ନିଜକୁ ଆଇଡେଣ୍ଟି ପ୍ରୁଫ୍ କରୁଛି, ତାହେଲେ ସୋସିଆଲ ମିଡ଼ିଆରେ କେମିତି କହିଛି ଗୋଟେ ଝିଅ ସହିତ ସେକ୍ସ କରିବ, ଲଙ୍କାଗୁଣ୍ଡ ଦେବ, ଇଏ କରିବ? ଏଇଟା କ'ଣ ଜନମାନ୍ୟତାର କ'ଣ ଗୋଟେ ପ୍ରେଷ୍ଟିଜ୍ ନା କିନ୍ନର ମାନେ କ'ଣ ଡୁପ୍ଲିକେଟ୍? ସିଏ ଯଦି ଡୁପ୍ଲିକେଟ୍ ହେଇକି ସିଏ ଏଇଟା ଗୁଣ୍ଡାମି କଥା କହିଛି। ଯଦି ସିଏ ଠିକ୍ କିନ୍ନର ହେଇଥାନ୍ତା, କହିନଥାନ୍ତା ଗୋଟେ ନାରୀ ପାଖରେ ଶୋଇବା କଥା କି ନାରୀକୁ ଧରିକି କାମ କରିବା କଥା। ତେଣୁକରି ସମସ୍ତଙ୍କୁ ନମସ୍କାର। ସମସ୍ତ ଓଡ଼ିଶାବାସୀ ଏବଂ ଆମର ପୋଲିସ, ଆମର ଟିମ୍, ଆମ କମ୍ୟୁନିଟି, ଜନମାନ୍ୟତାର ମେମ୍ବର ଅଛନ୍ତି ସମସ୍ତେ।
ସମସ୍ତଙ୍କ ଦାବି ପୂରଣ ଆମେ ରଖୁଛୁ। ତାକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ ଅଛୁ।
ମହିଳା ଥାନା ଏଫଆଇଆର ଦେବା ଆଜି?
ମହିଳା ଥାନାରେ ଏଫଆଇଆର ଦେବୁ। ୟା ପରେ ମଧ୍ୟ, ୟା ପରେ ଯୋଉଠି ଏଫଆଇଆର ଦେବାକୁ ପଡ଼ିବ, ଆମେ ସମସ୍ତଙ୍କ ପାଇଁ ଅଛୁ। ଏବଂ ଶୁଭ ମ୍ୟାଡ଼ାମକୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ବସିକି ରହିବୁ।